ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ କହିନେବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଆପଣମାନେ ପିଏମ୍ କିଷାନରୁ ଖୁବ୍ ଶୀଘ୍ର ଟଙ୍କା ଦେଖିବା ପାଇଁ ପାଇଯିବେ। ମୁଁ ପ୍ରଥମେ କହିନେଉଛି ଆପଣମାନଙ୍କୁ ପିଏମ୍ କିଷାନରୁ କେଉଁ ଭାଇ ଓ ଭଉଣୀମାନେ ଆଗ ଦେଖିବା ପାଇଁ ପାଇଯିବେ ଟଙ୍କା, ଆଉ ତା ସହିତ ମୁଁ କହିନେବି କେଉଁ ଭାଇମାନେ ପଛ ଦେଖିବା ପାଇଁ ପାଇଯିବେ। ତ ଆପଣ ଯଦି ଏହି ଗୋଟିଏ କାମ କରୁନାହାନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନରୁ ପଛରେ ଟଙ୍କା ପାଇବେ। ତ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ ହେଲେ ଆପଣମାନଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ମୁଁ ଆଉ ତା ଭିଡ଼ିଓର ଶେଷରେ କହିନେବି ଆପଣମାନେ କେବେ ଟଙ୍କା ଦେଖିବା ପାଇଁ ପାଇବେ। ତ ଭିଡ଼ିଓଟିକୁ ଦୟାକରି ଆପଣମାନେ ଶେଷ ଯାଏ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ କ'ଣ କରିବେ? pmkisan.gov.in ୱେବସାଇଟ୍ରେ ଆସିସାରିଲା ପରେ ଆପଣମାନେ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣମାନେ କ'ଣ କରିବେ? ତଳକୁ ସ୍କ୍ରୋଲ୍ କରି ଚାଲିବେ। ଦେଖିପାରୁଥିବେ, ମୁଁ ବି ତଳକୁ ସ୍କ୍ରୋଲ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ କେବେ 17ତମ ଇନଷ୍ଟଲମେଣ୍ଟ ମୁଁ ଆପଣଙ୍କୁ ଶୋ କରିନେଉଛି। ଆପଣଙ୍କର 17ତମ ଇନଷ୍ଟଲମେଣ୍ଟ ଆପଣମାନେ କେବେ ପାଇଥିଲେ? 18 ଜୁନରେ ପାଇସାରିଛନ୍ତି। ଆପଣଙ୍କର ଗୋଟେ ନିୟମ ଥିବ, ଆପଣମାନେ ଜାଣିଥିବେ, ଆପଣମାନେ ପ୍ରତି 4 ମାସରେ ଆପଣମାନେ ଥରେ ଇନଷ୍ଟଲମେଣ୍ଟ ଦେଖିବା ପାଇଁ ପାଇଯାଆନ୍ତି। ମୁଁ ଆପଣଙ୍କୁ ଲାଷ୍ଟ କହିବି ଆପଣମାନେ କେବେ ଟଙ୍କା ପାଇବେ ଏହି ଯୋଜନାରୁ। ତା ପୂର୍ବରୁ ମୁଁ କହିନେଉଛି କେଉଁ ଭାଇ ଓ ଭଉଣୀମାନେ ଆଗ ପାଇବେ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ଆଗ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଠାରେ ଦେଖିବେ, ଏକ ଅପସନ୍ ଦେଖିବା ପାଇଁ ମିଳିଯିବ ଆପଣମାନଙ୍କୁ, ଫାର୍ମର କର୍ଣ୍ଣର। ଆପଣମାନେ ଫାର୍ମର କର୍ଣ୍ଣର ଉପରେ ଆସିସାରିଲା ପରେ ତଳକୁ ଆପଣମାନେ କ'ଣ କରିବେ? ଏଠାରେ ଏକ ଅପସନ୍ ଦେଖିବା ପାଇଁ ମିଳିବ, eKYC। ଏବେ ଆପଣମାନେ ଦେଖିପାରୁଥିବେ, ଜୋରସୋରରେ ଆପଣଙ୍କର ରାସନ କାର୍ଡ଼ରେ eKYC ଚାଲିଛି। ଆପଣମାନଙ୍କୁ ମୁଁ କହିନେଉଛି, ଯଦି ଆପଣମାନେ ପିଏମ୍ କିଷାନରୁ ସର୍ବପ୍ରଥମେ ପଇସା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? eKYC ଉପରେ କ୍ଲିକ୍ କରିନେବେ। ମୁଁ ଉପରେ କ୍ଲିକ୍ କରିନେଉଛି, ଆପଣମାନେ ବି କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆପଣମାନେ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ। ଦେଖିପାରୁଥିବେ, ଏବେ ଲୋଡ଼୍ ନେଉଛି। ଆପଣମାନେ କିଛି ସମୟ ୱେଟ୍ କରିବେ। ଦେଖିପାରୁଥିବେ, ମୁଁ ବି ୱେଟ୍ କରୁଛି, ଆପଣମାନେ ବି ୱେଟ୍ କରନ୍ତୁ। ଦେଖିପାରୁଥିବେ, ୱେଟ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଅପସନ୍ ଦେଖିବା ପାଇଁ ମିଳିବ, OTP based KYC। ଆପଣଙ୍କ OTP ମାନେ ହେଲା ୱାନ୍ ଟାଇମ୍ ପାସୱାର୍ଡ଼। ଆପଣଙ୍କୁ ମୋବାଇଲକୁ ଏକ OTP ଆସିବ, OTP ଦେଇକି ଆପଣମାନେ ଭେରିଫାଏ କରିପାରିବେ। ଏଠାରେ ମୁଁ ମୋର ଆଧାର ନମ୍ବରକୁ ଦେଇଦେଉଛି। ଦେଇଦେଇକି ଆପଣମାନେ କ'ଣ କରିବେ? ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଏଠାରେ ଆପଣମାନେ କ'ଣ କରିବେ? ଆପଣଙ୍କର 12 ଅଙ୍କର ଆଧାର ନମ୍ବର ଦେଇଦେବେ। ଯେଉଁ ହିତାଧିକାରୀ ଓ ମାନେ ପିଏମ୍ କିଷାନର, ସେଇ ହିତାଧିକାରୀଙ୍କର 12 ଅଙ୍କର ଆଧାର ନମ୍ବର ମୁଁ ଏଠାରେ ଦେଇକି ଆପଣଙ୍କୁ ଦେଖାଇ ନେଉଛି କେମିତି ଆପଣଙ୍କୁ ଶୋ କରିବ। ଏଠାରେ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ମୁଁ 12 ଅଙ୍କର ଆଧାର ନମ୍ବର ପିଏମ୍ କିଷାନ ହିତାଧିକାରୀଙ୍କର ଦେଇକି ଏଠାରେ କ'ଣ କଲି? ସର୍ଚ୍ଚ କରିଦେଲି। ଦେଖିପାରୁଥିବେ, eKYC is already done, ମାନେ ଆପଣଙ୍କର eKYC ପୂର୍ବରୁ ହେଇଛି। ମାନେ ଆପଣମାନେ କିଛି ବି ଟେନସନ୍ ନେବେନି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଡେବିଟ୍ ମାଧ୍ୟମରେ ଆପଣଙ୍କର ପଇସା ପଳେଇ ଆସିବ। ତ ଚାଲନ୍ତୁ, ମୁଁ କହିନେଉଛି ତ କେଉଁ ଭାଇ ଓ ଭଉଣୀମାନଙ୍କୁ ଆପଣ ଜାଣିଗଲେ, ଯଦି ଆପଣଙ୍କର eKYC complete ଅଛି, ମାନେ ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ ଦେଖେଇଲି eKYC is already done, ଯଦି ଆପଣଙ୍କର ଦେଖିଦେବେ ନିଜ ମୋବାଇଲରେ ଦେଖିକି, ଯଦି ଆପଣଙ୍କ eKYC ଠିକ୍ ଅଛି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ପଇସା ମିଳିଯିବ। ଦେଖିପାରୁଥିବେ, ଏଠାରେ ବି ସେ କହିଦେଇଛି, ଆପଣମାନେ eKYC କରିନିଅନ୍ତୁ। ତ କମ୍ପ୍ଲିଟ୍ ହେଲେ ତା ସହିତ ମୁଁ କହିନେଉଛି ଆପଣମାନେ ଟଙ୍କା କେବେ, ଆପଣମାନେ 18ତମ ଇନଷ୍ଟଲମେଣ୍ଟ କେବେ ପାଇବେ, ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୁଗୁଲରୁ ସର୍ଚ୍ଚ କରିନେଉଛି, ଆପଣମାନେ ଏଠାରେ ଦେଖିପାରିବେ। ମୁଁ ଏଠାରେ କହିନେଉଛି ପିଏମ୍ କିଷାନ। ଦେଖିପାରୁଥିବେ, ମୁଁ ଏଠାରେ ସର୍ଚ୍ଚ କରିନେଉଛି, ଏଠାରେ 18th instalment date ଦେଖିପାରୁଥିବେ। ତଳକୁ ମୁଁ ସ୍କ୍ରୋଲ୍ କରିନେଉଛି, ଆପଣଙ୍କ ଆଖି ଆଗରେ ଦେଖିପାରୁଥିବେ, ଏଠାରେ ଦେଖେଇଦେଲା। ଏଠାରେ କ'ଣ କହିଲା? Between October and November. ବହୁତ ୟୁଟ୍ୟୁବର ଆପଣମାନଙ୍କୁ କହୁଥିଲେ ଯେ ନୂଆଖାଇରେ ଆପଣଙ୍କୁ ସେପ୍ଟେମ୍ବର 8ରେ ମିଳିବ। ମୁଁ ଆପଣଙ୍କୁ କନଫର୍ମେସନଲି କହିଦେଉଛି, ଆପଣଙ୍କୁ 8ରେ କେବେ ବି ମିଳିବନି। କାହିଁକିନା ଆପଣଙ୍କୁ ଏଇ ଜୁନ୍ରେ ଦେଖିବା ପାଇଁ ମିଳିଥିଲା। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆପଣଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ଆପଣଙ୍କୁ କେବେ ଦେଖିବା ପାଇଁ ମିଳିବ? ଅକ୍ଟୋବରରୁ ନଭେମ୍ବର ମାସରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।